ବର୍ତ୍ତମାନର ସବୁଠୁ ବଡ଼ ଖବର, ପୋଲିସ ମିତ୍ର ସହଦେବ ମୃତ୍ୟୁ ଘଟଣା। ଦୟାନଦୀ ପଠାରେ ପୋଲିସ ଟିମ୍ ତିନି ଅଭିଯୁକ୍ତଙ୍କୁ ନେଇ ଚାଲିଛି କ୍ରାଇମ ସିନ୍ ରିକ୍ରିଏସନ। ଲିଙ୍ଗିପୁରରେ ପୋଲିସ ଟିମ୍ ପହଞ୍ଚିଛି। ତେବେ ପୁଣି ଥରେ କହି ରଖୁଛୁ, ପୋଲିସ ମିତ୍ର ସହଦେବ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଚାଲିଛି କ୍ରାଇମ ସିନ୍ ରିକ୍ରିଏସନ। ଦୟାନଦୀ ପଠାରେ ପୋଲିସ ଟିମ୍ ପହଞ୍ଚିଛନ୍ତି। ତା ସହିତ ତିନି ଅଭିଯୁକ୍ତଙ୍କୁ ନେଇ ଚାଲିଛି ଘଟଣାର ସିନ୍ ରିକ୍ରିଏସନ। ପୋଲିସ ଟିମ୍ ଉପସ୍ଥିତ ଅଛନ୍ତି, ତା ସହିତ ଅଭିଯୁକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠି ଘଟଣାର ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ ଟିମ୍। କୁହାଯାଉଛି କି ସେଠାରୁ ଏକ ବ୍ୟାଗ୍ ମଧ୍ୟ ଜବତ କରାଯାଇଛି। ବ୍ୟାଗଟି ନଦୀରେ ବୁଡ଼ି ରହିଥିଲା। ସେଠୁ ପୋଲିସ ଏକ ବ୍ୟାଗକୁ ଜବତ କରିଛି ଏବଂ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ସେଠାରୁ ଜବତ କରାଯାଇଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ପୋଲିସ ମିତ୍ର ସହଦେବ ମୃତ୍ୟୁ ଘଟଣା। ଦୟାନଦୀ ପଠାରେ ପୋଲିସ ଟିମ୍ ତିନି ଅଭିଯୁକ୍ତଙ୍କୁ ନେଇ ଚାଲିଛି କ୍ରାଇମ ସିନ୍ ରିକ୍ରିଏସନ। ଲିଙ୍ଗିପୁରରେ ପୋଲିସ ଟିମ୍ ପହଞ୍ଚିଛି। ତେବେ ପୁଣି ଥରେ କହି ରଖୁଛୁ, ପୋଲିସ ମିତ୍ର ସହଦେବ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଚାଲିଛି କ୍ରାଇମ ସିନ୍ ରିକ୍ରିଏସନ। ଦୟାନଦୀ ପଠାରେ ପୋଲିସ ଟିମ୍ ପହଞ୍ଚିଛନ୍ତି। ତା ସହିତ ତିନି ଅଭିଯୁକ୍ତଙ୍କୁ ନେଇ ଚାଲିଛି ଘଟଣାର ସିନ୍ ରିକ୍ରିଏସନ। ପୋଲିସ ଟିମ୍ ଉପସ୍ଥିତ ଅଛନ୍ତି, ତା ସହିତ ଅଭିଯୁକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠି ଘଟଣାର ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ ଟିମ୍। କୁହାଯାଉଛି କି ସେଠାରୁ ଏକ ବ୍ୟାଗ୍ ମଧ୍ୟ ଜବତ କରାଯାଇଛି। ବ୍ୟାଗଟି ନଦୀରେ ବୁଡ଼ି ରହିଥିଲା। ସେଠୁ ପୋଲିସ ଏକ ବ୍ୟାଗକୁ ଜବତ କରିଛି ଏବଂ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ସେଠାରୁ ଜବତ କରାଯାଇଥିବା କଥା ସାମ୍ନାକୁ ଆସୁଛି।